ଆସନ୍ତା 6 ତାରିଖରେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାଉରକେଲା ଓ ଭବାନୀପାଟଣାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଗତ 25 ତାରିଖରେ ଭୁବନେଶ୍ୱର ତମାଣ୍ଡ ସଭାରେ ରାହୁଲ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଥର ରାହୁଲ ରାଉରକେଲା ଆସୁଥିବାରୁ ବ୍ରାହ୍ମଣୀ ବ୍ରିଜ୍ର ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିପାରନ୍ତି।
ଉପକୂଳ ପରେ ଏବେ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆସନ୍ତା 6 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଓ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ସଭା କରିବେ ରାହୁଲ। ଏଥିପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଆଗକୁ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କଂଗ୍ରେସ ପାଇଁ ପ୍ରଚାର କରିବେ। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ଥିବାରୁ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଛି।
6 ତାରିଖ ଦିନ ଆସୁଛନ୍ତି ଭବାନୀପାଟଣା ଏବଂ ରାଉରକେଲା ମିଟିଂ ହେବ। ଏଠି କହୁଛନ୍ତି ପ୍ରଭାବ ପଡ଼ିଲା ବୋଲି, ସେଠି ପଡ଼ିପାରେ। ଅଲଗା ନେତାମାନଙ୍କୁ ତ ନିମନ୍ତ୍ରଣ କରିଛୁ, କେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କରିଛୁ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କରିଛୁ, ପଞ୍ଜାବର ମୁଖ୍ୟମନ୍ତ୍ରୀ କରିଛୁ, ବହୁତ କେନ୍ଦ୍ରୀୟ ନେତାଙ୍କୁ କରିଛୁ।
ରାଉରକେଲା ଆସିବେ 6 ତାରିଖ, ତାପରେ କଳାହାଣ୍ଡି, ଭବାନୀପାଟଣା ଯିବେ।
ସେଇ 6 ତାରିଖ।
ଦୁଇ ଜାଗାରେ ଅଛି ପ୍ରୋଗ୍ରାମ, ତାପରେ ଫେରିଯିବେ। ଉଠିବା ଦରକାର, ଯେଉଁ ଯେଉଁ ପ୍ରୋଜେକ୍ଟ ରାଜ୍ୟ ପାଇଁ ନିଡ୍ ଉଠେଇବା ଦରକାର ଏବଂ ତାକୁ ଭବିଷ୍ୟତରେ କରେଇବା ଦରକାର। ଏ ପ୍ରଧାନମନ୍ତ୍ରୀଙ୍କ ସମୟ ଟାଇମ୍ ଅଲରେଡ଼ି ଗନ୍, ଆଉ ଦେଢ଼ ମାସ 2 ମାସ ତାଙ୍କର ପରମାୟୁ, ସେ କ'ଣ କରିବେ?
ଗତ 25 ତାରିଖରେ ତମାଣ୍ଡ ସଭାରେ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଥିଲେ କଂଗ୍ରେସ ଅଧ୍ୟକ୍ଷ। ରାହୁଲଙ୍କ ରାଉରକେଲା ଗସ୍ତରେ ଉଠିପାରେ ବ୍ରାହ୍ମଣୀ ବ୍ରିଜ୍ର ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରସଙ୍ଗ। ଏନେଇ ସେ କେନ୍ଦ୍ରକୁ ଟାର୍ଗେଟ କରିପାରନ୍ତି। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲାରୁ ଚାଲି ଚାଲି ଦିଲ୍ଲୀ ଯାଇଥିଲେ। ଏ ପ୍ରସଙ୍ଗରେ କିଛି ମାସ ତଳେ ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ସହ ବିଧାୟକ ପଦରୁ ବି ଇସ୍ତଫା ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ସଂଗଠନ ସବୁ ବୁଥରେ ସୁଦୃଢ଼ ଅଛି, ସବୁ ମଣ୍ଡଳରେ ସୁଦୃଢ଼ ଅଛି, ସବୁ ଶକ୍ତି କେନ୍ଦ୍ରରେ ସୁଦୃଢ଼ ଅଛି। କେହି ବି ଆସିଲେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡ଼ିବ ନାହିଁ।
ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ସେ ୟୁପିଏ ସରକାର ହେଉ, ସେ ଏନ୍ଡିଏ ସରକାର ହେଉ, ଓଡ଼ିଶା କ୍ରମାଗତ ଭାବରେ କେନ୍ଦ୍ର ଅବିଚାରର ଶିକାର ହେଇଛି। ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ କିଭଳି ଭାବରେ ହାସଲ ହେବ ଆମେ ଲଢ଼େଇ କରିଛୁ ଏବଂ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଜନସାଧାରଣ ଦୃଢ଼ ଭାବରେ ବିଜୁ ଜନତା ଦଳ ସହିତ ଛିଡ଼ା ହେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ।
ଏବେ କଂଗ୍ରେସ ଏବଂ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ରେ ଓଡ଼ିଶା। ଏଥିପାଇଁ ଉଭୟ ଦଳର କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କର ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।